ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିଛି ମେରି ବିସ୍କୁଟର ଆଇସକ୍ରିମ୍, ଯେଉଁଟାକି ଘରେ ତିଆରି କରିବା ବହୁତ ସହଜ। ମାତ୍ର ଅଳ୍ପ କେତୋଟି ଜିନିଷରେ ଏହାକୁ ଖୁବ୍ ସହଜରେ ଘରେ ତିଆରି କରିହୁଏ। ଆଉ ଏହା ହେଉଛି ଗୋଟିଏ 10 ଟଙ୍କାର ମେରି ବିସ୍କୁଟ ଆଉ କ୍ଷୀର, ଚିନି ଆଉ ଭ୍ୟାନିଲା ଏସେନ୍ସ ଟିକେ ବାସ୍ନା ପାଇଁ। ଏହାକୁ ଦେଲେ ବି ଚଳିବ, ନଦେଲେ ମଧ୍ୟ ଚଳିବ। ଏହା ବଦଳରେ ଆପଣମାନେ ଗୁଜୁରାତି ଗୁଣ୍ଡ ମଧ୍ୟ ଦେଇପାରିବେ। ଆଉ ଏହା ତିଆରି କରିବା ବହୁତ ସହଜ, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ତାହେଲେ ଚାଲନ୍ତୁ ଦେଖିବା ଏହାକୁ ମୁଁ କିପରି ପ୍ରସ୍ତୁତ କରିଛି। ବିସ୍କୁଟ ଆଇସକ୍ରିମ୍ ପ୍ରସ୍ତୁତ ପାଇଁ ଏଠାରେ ମୁଁ ଗୋଟିଏ 10 ଟଙ୍କାର ମେରିଗୋଲ୍ଡ ବିସ୍କୁଟ ନେଇଛି। ବିସ୍କୁଟକୁ ମୁଁ ପ୍ୟାକେଟରୁ କାଢ଼ି ନେଇଛି। ଏହାକୁ ମୁଁ ବର୍ତ୍ତମାନ ଛୋଟ ଛୋଟ ଖଣ୍ଡ କରିଦେଉଛି। ଏହି ଖଣ୍ଡ ଗୁଡ଼ିକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ବିସ୍କୁଟ ଏମିତି ବି ମିଠା ଲାଗେ। ଏଥିରେ ମୁଁ ଅଳ୍ପ ଚିନି ଦେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଆଇସ୍କ୍ରିମ୍ରେ ଟିକେ ବେଶୀ ଚିନି ଦରକାର ପଡ଼େ, ତେଣୁ ଚିନିର ମାତ୍ରା ଆପଣ ବିସ୍କୁଟର ମାତ୍ରା ଅନୁସାରେ ଦେବେ। ଏବେ ବିସ୍କୁଟ ଓ ଚିନିକୁ ମୁଁ ଗ୍ରାଇଣ୍ଡ କରିନେଉଛି। ଏହାକୁ ଗୋଟେ ସ୍ମୁଥ୍ ପାଉଡ଼ରରେ ପରିଣତ କରିଦେବା। ବିସ୍କୁଟକୁ ମୁଁ ଗୁଣ୍ଡ କରିନେଇଛି। ବର୍ତ୍ତମାନ ଏହାକୁ ଗୋଟିଏ ବାଉଲରେ ଢାଳି ନେବା। ଏଠାରେ ମୁଁ ଗୋଟିଏ ଗ୍ଲାସ୍ କ୍ଷୀର ନେଇଛି। କ୍ଷୀର କ୍ରିମ୍ ସହିତ ଅଛି। ବର୍ତ୍ତମାନ ଏହାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଗୁଣ୍ଡ କରି ରଖିଥିବା ବିସ୍କୁଟକୁ ଦେଇଦେଉଛି। ଆଇସ୍କ୍ରିମ୍କୁ କ୍ରିମି ବନେଇବା ପାଇଁ ମୁଁ ଏଠାରେ ମିଲ୍କ ପାଉଡ଼ର ଦେଇଦେଉଛି। ଆପଣଙ୍କ ପାଖରେ ଯଦି କ୍ରିମ୍ ଥିବ, ଆପଣ ତାକୁ ମଧ୍ୟ ଦେଇପାରିବେ। ମାର୍କେଟରେ ମଧ୍ୟ କ୍ରିମ୍ ମିଳୁଛି, ତାକୁ ମଧ୍ୟ ମିଶାଇ ପାରିବେ। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଆଇସକ୍ରିମ୍ ବେଟରକୁ ମୁଁ ବର୍ତ୍ତମାନ ଗୋଟିଏ ଡବାରେ ଢାଳି ନେଉଛି। ଏହାକୁ କଭର କରିକି ବର୍ତ୍ତମାନ 2-3 ଘଣ୍ଟା ଫ୍ରିଜରେ ରଖିଦେବା। ଆଇସ୍କ୍ରିମ୍କୁ ସବୁବେଳେ ଏୟାର ଟାଇଟ୍ କଣ୍ଟେନରରେ ରଖିବେ, ନହେଲେ ଉପରେ ଗୋଟେ ଫଏଲ୍ ପେପର୍ କିମ୍ବା ପଲିଥିନ୍ ଦେଇକି ରଖିବେ, ନହେଲେ ଆଇସକ୍ରିମ୍ କ୍ରିଷ୍ଟାଲାଇଜ୍ ହେଇଯାଏ। ବର୍ତ୍ତମାନ ଏହାକୁ ମୁଁ ଫ୍ରିଜରେ 2 ଘଣ୍ଟା ପାଇଁ ରଖିଦେଉଛି। ଦେଖନ୍ତୁ, 2 ଘଣ୍ଟା ପରେ ମୁଁ ଆଇସ୍କ୍ରିମ୍କୁ ଫ୍ରିଜ୍ରୁ କାଢ଼ି ନେଇଛି। ଏହା ଧୀରେ ଧୀରେ ବସି ଆସିଲାଣି। ବର୍ତ୍ତମାନ ଏହି ଆଇସ୍କ୍ରିମ୍କୁ ଟିକେ ମାର୍କେଟ ଲୁକ୍ ଦେବା ପାଇଁ ଆମେ ଏହାକୁ ଆଉଥରେ ଗ୍ରାଇଣ୍ଡ କରିନେବା। ଏହାକୁ 2-3 ଥର ଗ୍ରାଇଣ୍ଡ କରିନେଲେ ଏହାର କ୍ରିମନେସ୍ଟା ଟିକେ ବେଶୀ ବଢ଼ିଯାଇଥାଏ। ଆଇସ୍କ୍ରିମ୍ର କ୍ରିମନେସ୍କୁ ବଢ଼ାଇବା ପାଇଁ ମୁଁ ଏହାକୁ ଆଉଥରେ ଗ୍ରାଇଣ୍ଡ କରିନେଉଛି। ଏହାକୁ ଗ୍ରାଇଣ୍ଡର ଜାର୍ରେ ଢାଳି ଦେଇଛି। ଦେଖନ୍ତୁ, ଏହା ଆମର ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ବର୍ତ୍ତମାନ ଏହାର ଫ୍ଲେଭର ପାଇଁ ମୁଁ କିଛି ଭ୍ୟାନିଲା ଏସେନ୍ସ ଦେଉଛି। ଯଦି ଆପଣଙ୍କ ପାଖରେ ଭ୍ୟାନିଲା ଏସେନ୍ସ ନଥାଏ, ଆପଣ ଛୋଟ ଅଳେଇଚକୁ ଗୁଣ୍ଡ କରିକି ମଧ୍ୟ ଦେଇପାରିବେ। ଅଳେଇଚର ବାସ୍ନା ମଧ୍ୟ ବହୁତ ଭଲ ଆସେ। ଏହାକୁ ମୁଁ ଗ୍ରାଇଣ୍ଡ କରିନେଇଛି। ବର୍ତ୍ତମାନ ଏହାକୁ ଆଉ ଥରେ ମୁଁ ଆଇସକ୍ରିମ୍ କଣ୍ଟେନରରେ ଦେଇଦେଉଛି।
ବର୍ତ୍ତମାନ ଏହାକୁ ମୁଁ 6-7 ଘଣ୍ଟା ପାଇଁ ଫ୍ରିଜରେ ରଖିଦେଉଛି। ଆପଣ ଚାହିଁଲେ ଏହାକୁ ରାତି ସାରା ପାଇଁ ରଖିଦେଲେ ଏହା ସକାଳେ ଖାଇବା ପାଇଁ ହେଇଯିବ। ଏମିତି ବି ଏହାକୁ ଖାଇ ହେଇଥାନ୍ତା, କିନ୍ତୁ ଏହା ପୁରା ଆଇସକ୍ରିମ୍ ପରି, ବଜାରର ଆଇସକ୍ରିମ୍ ପରି ଲାଗିବ। ଏହାକୁ 6-7 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ଆଇସ୍କ୍ରିମ୍ର କ୍ରିମିନେସ୍ ବଢ଼ାଇବା ପାଇଁ ଏହାକୁ ମୁଁ ଆଉଥରେ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଏହାକୁ ବର୍ତ୍ତମାନ 6-7 ଘଣ୍ଟା ପାଇଁ ଫ୍ରିଜରେ ରଖିଦେଉଛି। ଆପଣ ଚାହିଁଲେ ଏହାକୁ ରାତି ସାରା ରଖିଦେବେ, ଏହା ଭଲ ଭାବରେ ବସିଯିବ, ପୁରା ମାର୍କେଟ ଲୁକ୍ ଆସିବ ଆଉ ଖାଇବା ପାଇଁ ମଧ୍ୟ ମାର୍କେଟର ଆଇସକ୍ରିମ୍ ପରି ଲାଗିବ। ତାହେଲେ ଚାଲନ୍ତୁ ଏହାକୁ ଫ୍ରିଜରେ ରଖିଦେବା। ଦେଖନ୍ତୁ, ଆମର ମେରି ବିସ୍କୁଟ ଆଇସକ୍ରିମ୍ ବଢ଼ିଆ ପ୍ରସ୍ତୁତ ହେଇଯାଇଛି। ଏହାକୁ ମୁଁ ଗୋଟେ ବାଉଲରେ କାଢ଼ି ନେଉଛି। ଆଇସ୍କ୍ରିମ୍କୁ ମୁଁ ଗୋଟିଏ ବାଉଲରେ କାଢ଼ି ନେଇଛି। ଏହା ଦେଖିବା ପାଇଁ ଯେମିତି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଖୁବ୍ କମ୍ ଖର୍ଚ୍ଚରେ ଅଳ୍ପ ସମୟରେ ଆପଣମାନେ ଏହାକୁ ଘରେ ତିଆରି କରିପାରିବେ। ଆଉ ଖରାଦିନରେ ଏମିତି ଥଣ୍ଡା ଥଣ୍ଡା ଆଇସକ୍ରିମ୍ ନିହାତି ବହୁତ ଭଲ ଲାଗିବ। ଏହାକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମର ସ୍ୱାଦିଷ୍ଟ ମେରିଗୋଲ୍ଡ ଆଇସକ୍ରିମ୍ ପ୍ରସ୍ତୁତ ହେଇଯାଇଛି। ଏହାକୁ ମୁଁ ଗୋଟେ ବାଉଲରେ କାଢ଼ି ନେଇଛି ଆଉ ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ଏହାକୁ ନିଶ୍ଚୟ ଖରାଦିନରେ ଘରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା କମେଣ୍ଟସ୍ କରି ଜଣାନ୍ତୁ। ଯଦି ମୋ ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ପୁଣି ଆଉ ଏକ ନୂଆ ରେସିପି ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।